ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ଯାହାକି ବହୁତ ହି ହେଲ୍ପଫୁଲ୍। ତ ଏମିତିରେ କି ଦେଖନ୍ତୁ ଛୋଟ ଛୋଟ ଟିପ୍ସ ଗୁଡ଼ିକ ତ ଆମର ଫାଷ୍ଟରେ ରହିଛି। ତ ଯେତେବେଳେ ବି ଏମିତି କଇଁଚି ଗୁଡ଼ିକ ଧାର ଚାଲିଯାଇଥାଏ, ଦେଖିବେ କି କାଟିଲେ ଠିକ୍ସେ ଜମା ବି କାଟି ହେଇନଥାଏ, ତ ଭଲ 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 ଭାବରେ କାଟି ହେଇନଥାଏ। ଆମେ ଆକୁ କ'ଣ କରିବା? ଦେଖନ୍ତୁ, ଏମିତି ଷ୍ଟିଲ୍ ଚା ଛଣାକୁ ନେବା। ଷ୍ଟିଲ୍ ଚା ଛଣାରେ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଆମେ ତାକୁ ଘଷି ନେବା, ଯାହାକି ତା'ର ଧାର ଗୁଡ଼ିକ କ'ଣ ହେବ ନା, ଏଇ ଟାଇପ୍ରେ ତାକୁ ଘଷିଲେ ତ ଟିକେ ଏମିତି ତାକୁ ଭଲ ଭାବରେ ଘଷି ନେବେ ଦୁଇ ସାଇଡ଼୍ରେ କି ଦେଖିବେ କି ତା'ର ଧାରଟି ଯଦି କି କମିଯାଇଥିବ, ପୁରା ବଢ଼ିଆ ଭାବରେ ହିଁ ଧାର ହେଇଯିବ। ଆଉ ତା'ର ଜଙ୍କ ବି ଯଦି କି ଲାଗିଯାଇଥିବ, ତା ବି ଛାଡ଼ିଯିବ ଆଉ ସୁନ୍ଦର ଭାବରେ ହିଁ ତା'ର ଧାର ଚାଲି ଆସିବ। ତ ଆରାମସେ ଆକୁ କାଟିପାରିବେ। ତ ନେକ୍ସଟ ରହିଛି ଏଠି ଆମର, ତ ଯେତେବେଳେ ଏମିତି ଦେଖନ୍ତୁ ଜାଲି ଗୁଡ଼ିକ, ଯେମିତିକି ଦେଖନ୍ତୁ ଏଇ ଟାଇପ୍ରେ ଯାହା ବି ଆମେ ଫ୍ରୁଟ୍ସ ତ ଯାହା ବି ଜିନିଷ ଆଣିଥାଉ ଏଇ ଟାଇପ୍ରେ ନେଟ୍ ଗୁଡ଼ିକ, ତ ଆକୁ ଆମର କ'ଣ କରୁନା, ତାକୁ ଆମେ ଜିନିଷ ଗୁଡ଼ିକ ବାହାର କରିନେଇ ସାରିଲା ପରେ ତାକୁ ଆମେ ତ ଫୋପାଡ଼ି ଦେଇଥାଉ, କିନ୍ତୁ ଆକୁ କିଛି ବଢ଼ିଆ କାମରେ ଆମର ଲଗାଇବା। ଯେଉଁ ଟାଇପ୍ରେ ଦେଖନ୍ତୁ ମୁଁ ତାକୁ ମୋଡ଼ୁଛି, ତ ସେମିତି ଚାରିଆ ସାଇଡ଼୍ରେ ତାକୁ ଘୁରେଇ ଘୁରେଇକି ଆମେ ମୋଡ଼ି ନେବା। ତ ମୋଡ଼ି ନେଇ ସାରିଲା ପରେ ଦେଖୁଛି ଯେଉଁ ତ ଆପଣଙ୍କର ଯଦି କି ଡବଲ୍ ଦେଇକି ବି ତାକୁ କରିପାରିବେ ତ ଭଲ ହେବ। ତ ଏଠି ମୁଁ ଗୋଟେ ସିଙ୍ଗଲ୍ ନେଇଛି। ତ ଡବଲ୍ ଯଦି ଦୁଇଟି କି ହେଉ କି ତିନୋଟି ଚାରୋଟି ବି ଏମିତି ଡବଲ୍ ପୁରା ଜଏଣ୍ଟ କରିକି ତାକୁ ଏମିତିକି ମୋଡ଼ି ନେଇପାରିବେ। ତ ଯେଉଁ ଟାଇପ୍ରେ ଆମେ ଆକୁ ଫାଷ୍ଟ ଟିକେ ହାଲକା ଭାବରେ ଚାରି ସାଇଡ଼୍ରେ କି ପୁରା ଭଲ ଭାବରେ ପୁରା ରାଉଣ୍ଡରେ ତାକୁ ଏମିତିକି ମୋଡ଼ି ମୋଡ଼ି ନେବେ ଭିତରେ ପାଖକୁ। ଏମିତି ମୋଡ଼ି ମୋଡ଼ି ଦେଇ ସାରିଲା ପରେ କି ତ ଦେଖନ୍ତୁ ତା'ର କେଉଁ ଟାଇପ୍ରେ ଆମର ହେଇଯାଉଛି। ତାପରେ କି ଆମେ ଆକୁ କେଉଁ କାମରେ ବି ଲଗେଇ ପାରିବା। ତ ଏମିତି ଦେଖନ୍ତୁ, ପୁରା ତାକୁ ଭଲ ଭାବରେ କି ମୋଡ଼ି ନେଲା ପରେ ତ ପୁରା ସମାନ ଭାବରେ ଏଇ ଟାଇପ୍ରେ ଦେଖନ୍ତୁ ମୁଁ ମୋଡ଼ି ନେଲି। ତ ଏଇ ଟାଇପ୍ରେ ଗୋଟେ ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ବଢ଼ିଆ ଭାବରେ କି ଆମର ଜାଲି ହେଇଗଲା, ଯାହାକି ଆମେ ସଫା କରିଥାଉ। ଯେମିତିକି ଏଇଠି ଦେଖନ୍ତୁ ପୁରା ପତଲା ଟାଇପ୍ରେ ଅଛି, କାହିଁକିନା ମୁଁ ଗୋଟେ ନେଇଥିଲି, ଯଦି କି ଡବଲ୍ ନେଇଯିବେ, ଯାହାକି ଆମେ ମାର୍କେଟରୁ ଆଣିଥାଉ ଏଇ ଟାଇପ୍ରେ ଜାଲି ସଫା କରିବାର, ବାସନ ସଫା ହେଉ, ଦେହରେ ଲଗାଇବା ହେଉ, ତ ଏଇ ଟାଇପ୍ରେ ଆମେ ଯାହାକି ଆଣୁ। ତ ବିଲକୁଲ ହିଁ ଘରେ ତ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଏମିତିରେ ଜିନିଷଟି ବନେଇ ପାରିବେ। ତ ଆରାମସେ ଆକୁ ଆପଣ ବଢ଼ିଆ ଭାବରେ କି ବ୍ୟବହାର କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ଏଠି କ'ଣ ରହିଛି? ଏଠି ଦେଖନ୍ତୁ ନେଲ୍ କଟରଟି ଆମେ କ'ଣ କରିପାରିବା ନା, ତ ଦେଖନ୍ତୁ ଏମିତି ନେଲ୍ କଟରଟିକୁ ଆମେ କ'ଣ କରିପାରିବା ନା, ତ ଏଇ ଟାଇପ୍ରେ ତା'ର ରଖିଦେଲା ପରେ ଯେଉଁ ଟାଇପ୍ରେ କି ଏମିତି ଆମେ ରଖୁଛେ, ତ ସେମିତିରେ କି ଭଲ ଭାବରେ ତାକୁ ରଖିନେବା। ରଖି ସାରିଲା ପରେ କି ଆମେ ଆକୁ କ'ଣ କରିବା ନା, ଯେଉଁ ଟାଇପ୍ରେ ଏମିତି ମୋବାଇଲଟି ଦେଖନ୍ତୁ ଆମେ ଷ୍ଟାଣ୍ଡ ଟାଇପ୍ରେ ବନେଇ ପାରିବା। ତ ଏଠି ଏମିତି ରଖିପାରିବେ। ତ ପୁରା ବଢ଼ିଆ ଭାବରେ କି ଆପଣ ଯେମିତି ବି ରଖିବେ, ତ ବଢ଼ିଆ ଷ୍ଟାଣ୍ଡ ଟାଇପ୍ରେ କି ରହିପାରିବ। ତ ଦେଖନ୍ତୁ ଭଲ ଭାବରେ ତାକୁ ସେଟ୍ କରିକି ରଖିନେବେ, ତ ଜମା ବି ପଡ଼ିବନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟିଏ ମୋବାଇଲ ଷ୍ଟାଣ୍ଡ ଟାଇପ୍ରେ କି ରହିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ। ତ ତାପରେ କି ଦେଖନ୍ତୁ ଏଇ ଟାଇପ୍ରେ ଆମର ନଡ଼ିଆ ଗୁଡ଼ିକ ଆମେ ତ ଏମିତିକି ଦେଖନ୍ତୁ ମୁଁ ଏଠି ଆକୁ ଛଡ଼େଇ ନେଉଛି ଫାଷ୍ଟରେ କି ଆକୁ ତ ଛଡ଼େଇ ନେଇକି ଆପଣଙ୍କୁ ଦେଖୁଛି। ଏଠି ମୁଁ ଛଡ଼େଇ ନେଲି। ତ ଆ ପରେ କି ଦେଖନ୍ତୁ ଏଠି ମୁଁ ନଡ଼ିଆଟି ପୁରା ଭଲ ଭାବରେ କି ଛଡ଼େଇ ନେଲା ପରେ କି ତ ଦେଖନ୍ତୁ ଏଇ ଟାଇପ୍ର ଆମର ଯେମିତିକି ତା'ର ରୁମା ରୁମା ଟାଇପ୍ର ସବୁ କି ରହିଥାଏ। ତ ନଡ଼ିଆର ତା'ର ଏମିତି ଦେଖନ୍ତୁ କତା ଗୁଡ଼ିକ ଯାହାକି ଥାଏ, ତ ପୁରା ଗୁଣ୍ଡ ଗୁଣ୍ଡ ଟାଇପ୍ରେ କ'ଣ ହୁଏ ନା, ଯେତେବେଳେ କି ନଡ଼ିଆଟି ଆମେ ଫଟେଇ ସାରିଲା ପରେ ତାକୁ କୋରିଥାଉ, ତ କୋରାରେ କୋରିଥାଉ, ଦେଖିବେ କି ତ ସେ କୋରାରେ ସବୁ ଏମିତିରେ କି ପଡ଼ିଥାଏ ଆମର। ତ ଏଇ ଟାଇପ୍ରେ ଗୁଣ୍ଡ ଗୁଣ୍ଡ ଗୁଡ଼ିକ ପଡ଼ିଥାଏ। ତ ତାକୁ ଯେତେବେଳେ ବି ଆମେ ନଡ଼ିଆଟିକୁ କୋରା କୋରା କରିବା, ତ ତା ପୂର୍ବରୁ କି ଏମିତି ଗୋଟିଏ ବୋଟଲ ଠିପିରେ କ'ଣ ହେବ ନା, ସେ ଧାରୁଆ ଟାଇପ୍ରେ ଥାଏ, ତାକୁ ଏମିତିକି ଘଷି ଘଷି ଦେବା। ତାପରେ କି ଦେଖିବେ କି ସେଗୁଡ଼ିକ ପୁରା ବଢ଼ିଆ ଭାବରେ କି ପୁରା ଛାଡ଼ିଯିବ, ପୁରା ପ୍ଲେନ୍ ହେଇଯିବ। ତାପରେ କି ଆରାମସେ ତାକୁ ଆପଣଙ୍କର ନଡ଼ିଆଟି କୋରିପାରିବେ, ଯେମିତିକି ଜମା ବି ସେ ଗୁଣ୍ଡ ଗୁଣ୍ଡ ଟାଇପ୍ରେ ପଡ଼େନି। ନହେଲେ କି ବହୁତ ସାରା ଏମିତିକି ହାତରେ ଧରିକି ଯେତେବେଳେ କି ଆମେ କୋରିଥାଉ, ତ ସେଗୁଡ଼ିକ ଗୁଣ୍ଡ ଗୁଣ୍ଡ ଟାଇପ୍ରେ ପଡ଼ିଥାଏ ସବୁ ନଡ଼ିଆରେ, ତ ଖରାପ ଲାଗିଥାଏ। କିନ୍ତୁ ଏଇ ଟାଇପ୍ରେ ଦେଖନ୍ତୁ ତାକୁ ଭଲ ଭାବରେ ପୁରା ବଢ଼ିଆ ସେ ହିଁ ଛଡ଼େଇ ଦେବେ। ଏମିତିରେ କି ମୁଁ ଅଳ୍ପକେ ଛଡ଼େଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ପୁରା ବଢ଼ିଆ ଭାବରେ କି ଛାଡ଼ିଗଲା। ତାକୁ ଫଟେଇ ସାରିବେ। ଫଟେଇ ସାରିଲା ପରେ କି ତାକୁ ବି ଆପଣ କୋରିପାରିବେ, ନହେଲେ କି ଏମିତି ଗୋଟାରେ ତାକୁ ପୁରାପୁରି ତା'ର କତା ଗୁଡ଼ିକ ଛଡ଼େଇ ନେବେ। ତାପରେ କି ପୁରା ବଟଲ୍ ଠିପିରେ ଏମିତିକି ତାକୁ ଘଷି ଘଷି ଦେବେ। ତ ସେଗୁଡ଼ିକ ତ ଭଲ ଭାବରେ ଦେଖନ୍ତୁ ଚୋପା ଗୁଡ଼ିକ ପୁରା ବଟଲ୍ ଠିପିରେ କି କ'ଣ ହୁଏ ନା, ପୁରା ଧାରୁଆ ଟାଇପ୍ର ଅଛି, ଯାହା ବି ଏମିତିକି ରହିଛି ତ ରୁମା ରୁମା ଟାଇପ୍ରେ, ତ ନଡ଼ିଆର କତା ଗୁଡ଼ିକ ତ ବଢ଼ିଆ ଭାବରେ କି ସେଗୁଡ଼ିକ ଛାଡ଼ିଯିବ। ଦେଖନ୍ତୁ ପୁରାପୁରି ଛାଡ଼ିଗଲା। ତ ଏଇ ଟାଇପ୍ରେ ଆମେ ଆକୁ ଛଡ଼େଇ ପାରିବା, ଯାହାକି ପୁରା ବଢ଼ିଆ ସେ ହିଁ ନଡ଼ିଆ ଗୁଡ଼ିକ ଆରାମସେ ଆକୁ କରିପାରିବେ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ କି ତ କୌଣସି ଗୋଟିଏ ଜାଗା ନେବା, ତ ସେଇଥିରେ ଆମେ କ'ଣ କରିବା ନା, ତ ଏଠି ଆମର ଶ୍ୟାମ୍ପୁ ନେଇଯିବା। ତ ଶ୍ୟାମ୍ପୁ ନେଲା ପରେ କି ଆମେ କ'ଣ କରିବା ନା, ତ ଏଇ ଟାଇପ୍ର ଆମର ତାକୁ ଆପଣଙ୍କର ଯେକୌଣସି ବି ଶ୍ୟାମ୍ପୁ ତ ଦେଇପାରିବେ। ତ ଏଠି ମୁଁ ଶ୍ୟାମ୍ପୁକୁ ଦେଇ ସାରିଲା ପରେ ତ ଏମିତି କ'ଣ କରିବା ନା, ତାପରେ କି ଏଠି ଦେଖନ୍ତୁ, ସବୁ କାଗଜ ଯାହାକି ମୁଁ ଏମିତି କଲର୍ କାଗଜକୁ କାଟି ନେଲି। ତ ଏମିତି କଲର୍ କାଗଜକୁ ମୁଁ କାଟି ନେଇକି ସବୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ତାପରେ କ'ଣ କରିବା, ଆମେ ଶ୍ୟାମ୍ପୁକୁ ସେଇଥିରେ କି ଏମିତିକି ଲଗେଇଦେବା ସବୁ ଗୁଡ଼ିକରେ ଆମେ। ତ ଯଦି କି ଛୋଟ ଛୋଟ ତ କାଟିବା ପାଇଁ ଚାହୁଁଥିବେ, ଛୋଟ ଛୋଟ ବନାଇବା ପାଇଁ ଚାହୁଁଥିବେ, ତାହେଲେ କି ଆଉ ଟିକେ ଛୋଟ ଛୋଟରେ କାଟିପାରିବେ। ତ ଏଇ ଟାଇପ୍ରେ ମୁଁ ଆକୁ କାଟି ନେଲି। ତ ସବୁ ଏଇ ସାଇଜ୍ରେ କି କାଟି ନେଇଛି। କାଟି ସାରିବା ପରେ କି ଆମେ ଆକୁ ଦେଖନ୍ତୁ, ସବୁ ଗୁଡ଼ିକ କାଗଜରେ ଏମିତିକି ଲଗେଇ ନେବା। ତାକୁ ଲଗେଇ ସାରିଲା ପରେ ଖରାରେ ହେଉ କି ଘରେ ଏମିତି ହାୱାରେ ତ ଭଲ ଭାବରେ କି ଶୁଖେଇ ନେବା। ତ ଖରାରେ ଶୁଖେଇ ଦେଲେ ତ ବହୁତ ଶୀଘ୍ର କି ଶୁଖିଯିବ। ତାପରେ କି ଆମେ ଆକୁ ଶୁଖେଇ ସାରିଲା ପରେ କି ତ ଆକୁ ଆପଣଙ୍କର ପେପର୍ ସୋପ୍ ଟାଇପ୍ରେ ବନିଯିବ, ଯାହାକି ଆପଣ ଆକୁ ଟ୍ରାଭେଲିଂ ସମୟରେ, ତ ପିଲାମାନେ ଯେତେବେଳେ ବି ସ୍କୁଲ ଯାଉଛନ୍ତି, ତମେ ତ ହାତକୁ ଯେତେବେଳେ ୱାଶ୍ କରୁଛନ୍ତି, ତ ଟିଫିନ୍ ଛୁଟିରେ, ତାହେଲେ କି ଆପଣ ଆରାମସେ ଏସବୁ ବି ଦେଇପାରିବେ ଛୋଟ ଛୋଟ ବନେଇକି ଗୋଟେ ବକ୍ସରେ, ଛୋଟ ଡବାରେ। ତ ଆମେ ତ ମାର୍କେଟରୁ ଯେତେବେଳେ କି ଆମେ ଆଣିଥାଉ ପେପର୍ ସୋପ୍ ଗୁଡ଼ିକ, ତ ଘରେ ବି ଆରାମସେ ହିଁ ଏମିତି ବନେଇ ହେଇଯିବ। ତ ଏମିତି ଦେଖନ୍ତୁ, ସବୁଗୁଡ଼ିକ ବନେଇ ସାରିଲା ପରେ ତ ଏମିତି ଦେଖନ୍ତୁ, ଗୋଟେ କାଗଜକୁ ନେବା, ତାପରେ ଟିକେ ପାଣି ଦେଇକି ତାକୁ ହାତରେ ଏମିତି ଦେଖନ୍ତୁ ଘଷିଦେବା। ତ ବହୁତ ହି ବଢ଼ିଆ ଭାବରେ ହାତ ଗୁଡ଼ିକ ଆମେ ବଢ଼ିଆ ସେ ହିଁ ୱାଶ୍ କରିପାରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତ ଯେତେବେଳେ କି ଆମର ଇୟରିଙ୍ଗସ୍ ଗୁଡ଼ିକ ଆମେ ତ ପିନ୍ଧିଥାଉ, ଦେଖିବେ କି ଯେଉଁ ଯେଉଁ ଇୟରିଙ୍ଗସ୍ ଆମେ ଏମିତିକି ଗୋଟେ ଗୋଟେ ସୁଟ୍ କରିନଥାଏ, ଯାହାକି ଆମର କାନରେ ଭଲସେ ଲାଲ ଲାଲ ପଡ଼ିଯାଇଥାଏ, ତ ତାକୁ ଆମେ କ'ଣ କରିପାରିବା ନା, ତ ଭଲ ଭାବରେ ତାକୁ ଆମେ ଯେମିତିକି ଭଲସେ ୟୁଜ୍ କରିପାରିବା, ଜମା ବି ଲାଲ ଲାଲ ପଡ଼ିବନି, ତ କି କୁଣ୍ଡେଇଲା ଟାଇପ୍ରେ ଯେମିତିକି ହେଇଥାଏ, ତ ହେବ ନାହିଁ। ତ ଆମେ ଆକୁ କ'ଣ କରିପାରିବା ନା, ଯେତେବେଳେ ବି ଲଗାଉଛେ, ତ ତା ପୂର୍ବରୁ ଆମର ଆକୁ ନେଲ୍ ପଲିସ୍କୁ ଆମେ ଦେଇକି ତାକୁ କ'ଣ କରିବା ନା, ଆମର ଇୟରିଙ୍ଗସରେ ପଛ ସାଇଡ଼୍ରେ ଯାହାକି ରହିଛି, ତ ତାକୁ ଆମର ଲଗେଇଦେବା ସେମିତିରେ କି। ତ ଲଗେଇ ସାରିଲା ପରେ ଆକୁ ଆପଣ ଲଗେଇ ପାରିବେ ଆପଣଙ୍କର କାନରେ, ତ ଆରାମସେ ହିଁ ଭଲ ଭାବରେ ସୁଟ୍ କରିବ। ତ ଆକୁ ଭଲସେ ହିଁ ଆପଣ ୟୁଜ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ତ ଆପଣମାନଙ୍କୁ କେଉଁ ଟିପ୍ସଟା ଭଲ ଲାଗିଲା, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଆପଣମାନେ ଭିଡ଼ିଓଟି କେଉଁଠୁ ଦେଖୁଛନ୍ତି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ମୁଁ ଜାଣିପାରିବି ଯେ ମୋର ଭିଡ଼ିଓଟି କେଉଁ କେଉଁ ଜାଗାରୁ ପହଞ୍ଚି ପାରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।